ପୁଣି ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲୁଟ୍। ନୟାଗଡ଼ ରଣପୁର ପୋଇଲାମା ଛକ ନିକଟ ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ 5 ଜଣ ଲୁଟେରା ଆସି କଳାକନା ବୁଲେଇ ଦେଇଛନ୍ତି। ସୂଚନା ମୁତାବକ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି 60ରୁ 70 ହଜାର ଟଙ୍କା ସହ 200 ପ୍ୟାକେଟ୍ ସୁନା ଲୁଟି ନେଇଛନ୍ତି। ମିଳିଥିବା ଖବର ମୁତାବକ ଏହି 5 ଜଣ ଲୁଟେରା ବ୍ୟାଙ୍କରେ ଥିବା ଗ୍ରାହକଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଏହାପରେ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରି ଲକରରୁ ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ପୁଣି ଦିନ ଦ୍ୱିପହରରେ ଲୁଟ୍ ହୋଇଛି ଏବଂ ନୟାଗଡ଼ ରଣପୁର ପୋଇଲାମା ଛକ ନିକଟ ଗ୍ରାମ୍ୟ ବ୍ୟାଙ୍କରୁ 5 ଜଣ ଲୁଟେରା ଦୁଇଟି ବାଇକ୍ରେ ଆସିକି ଲୁଟ୍ କରିଛନ୍ତି। ସୂଚନା ମୁତାବକ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି 60ରୁ 70 ହଜାର ଟଙ୍କା ସହ 200 ପ୍ୟାକେଟ୍ ସୁନା ଲୁଟି ନେଇଛନ୍ତି ଏବଂ ଲୁଟେରାମାନେ ବ୍ୟାଙ୍କରେ ଥିବା ଗ୍ରାହକଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ନୟାଗଡ଼ର ଗ୍ରାମ୍ୟ ବ୍ୟାଙ୍କରେ ଲୁଟ୍ ହୋଇଛି ଏବଂ ଦୁଇ ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସିକି ଲୁଟ୍ କରିଛନ୍ତି ଏବଂ କଷ୍ଟମରମାନଙ୍କୁ ମଧ୍ୟ ବାହାର ପଟୁ ତାଲା ପକାଇ ଦେଇଛନ୍ତି। ତେବେ ବର୍ତ୍ତମାନ କ'ଣ ରହିଛି ପ୍ରତିକ୍ରିୟା ବ୍ୟାଙ୍କ କର୍ମଚାରୀଙ୍କର ଏବଂ ଗ୍ରାହକଙ୍କର, କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆଜି ଯୋଉ ଦିନ 1:05ରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ରଣପୁରର ଯୋଉ ସାରଙ୍ଗଧରପୁର ଶାଖା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଲୁଟ୍ ହେଇଛି। 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସିକି ଏ ଲୁଟ୍ କରିଛନ୍ତି। ଯାହା ସୂଚନା ରହିଛି ଯେ ପ୍ରଥମେ 5 ଜଣ ଯୋଉ ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କ ଭିତରୁ 2 ଜଣ ବାଇକ୍ ପାଖରେ ରହିଥିଲେ, ଜଣେ ଗେଟ୍ ପାଖରେ ରହିଥିଲା ଏବଂ ଅନ୍ୟ 2 ଜଣ ସେମାନେ ବ୍ୟାଙ୍କ ଭିତରେ ପଶିଥିଲେ। ପ୍ରଥମେ ବ୍ୟାଙ୍କରେ ଯୋଉ ଗ୍ରାହକମାନେ ଥିଲେ ସେମାନଙ୍କୁ ସେମାନେ ଗୋଟିଏ ରୁମରେ ଅଟକ ରଖିଦେଇଥିଲେ ଏବଂ ପରେ ପରେ ବ୍ୟାଙ୍କ କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖେଇକି, ବନ୍ଧୁକ ଦେଖେଇକି ଭୟଭୀତ କରାଇଥିଲେ ଏବଂ ଯୋଉ କ୍ୟାସିୟରଙ୍କ ପାଖରେ ଯୋଉ ଡ୍ରରେ ଯୋଉ ପଇସା ଥିଲା, ଅନୁମାନ କରାଯାଉଛି 70ରୁ 80 ହଜାର ଟଙ୍କା, ତାକୁ ଲୁଟ୍ କରିଥିଲେ ଏବଂ ପରେ ପରେ ଷ୍ଟ୍ରଙ୍ଗ ରୁମର ଚାବି ମାଗିଥିଲେ ଏବଂ ତାକୁ ଭାଙ୍ଗିଥିଲେ। ତା ଭିତରେ ଯୋଉ ଲୋକମାନଙ୍କର ଯୋଉ ବନ୍ଧା ରହିଥିଲା ସୁନା ପ୍ୟାକେଟ, 200 ପ୍ୟାକେଟ, ଯାହାକୁ ଦୁର୍ବୃତ୍ତମାନେ ଲୁଟ୍ କରିନେଇଥିଲେ ଏବଂ ତାପରେ ପରେ ଦୁଇଟି ବାଇକରେ ପଳେଇ ଯାଇଥିଲେ। ତେବେ ଏ ସମ୍ପର୍କରେ ସୂଚନା ପାଇବା ପରେ ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନୟାଗଡ଼ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଶରଣକୁଳ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଭୟ ପଟ ଅର୍ଥାତ୍ ରଣପୁର ଏବଂ ସୁନାଖେଳା ଦୁଇ ପଟୁ ଚେକିଂ ଦେଇକି ବ୍ଲକିଂ କରିକି ପୋଲିସ ଛାନଭିନ ଜାରି ରଖିଛି ଏବଂ ନିଶ୍ଚିତ ଭାବରେ ତାର ତଦନ୍ତକୁ ଆଗକୁ ନେଉଛି।
ତେବେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଦୀପ୍ତ ରଥ, ଆମ ପ୍ରତିନିଧି, ଏବଂ ଅଧିକ ସୂଚନା ଦେଉଥିଲେ। ନୟାଗଡ଼ରେ ଦିନ ଦ୍ୱିପହରରେ ଲୁଟ୍ ହୋଇଛି ବ୍ୟାଙ୍କରେ ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଲୁଟ୍ ହୋଇଛି ଏବଂ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଯୋଜନାବଦ୍ଧ ଭାବେ ଏହି ଲୁଟ୍ କରିଛନ୍ତି।